ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନାରାୟଣ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ବହୁବାର ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଆଜି ରୋଚକପୂର୍ଣ୍ଣ ତଥ୍ୟ ଗତକାଲିରେ ଆମେ ଯାହା ଛାଡ଼ିଥିଲେ, ଆମେ ଆପଣମାନଙ୍କୁ ଆଜି ଶୁଣେଇବୁ। ଦର୍ଶକ ବନ୍ଧୁ, ଆଜି ମଧ୍ୟ ଆପଣଙ୍କର ସମସ୍ୟାର ସମାଧାନ ହେବ। କ'ଣ ଜାଣିଛନ୍ତି ନା? ଯେଉଁମାନେ ଫାର୍ମ ହାଉସ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ଫାର୍ମ ହାଉସ୍ ଆପଣ ଆମେ ବହୁ ଜାଗା ଦେଉଛୁ, ମନ ଇଚ୍ଛା ଆପଣ ଫାର୍ମ ହାଉସ୍ କରୁଛନ୍ତି, ଯାହାଦ୍ୱାରା ଆପଣଙ୍କର ଲାଭ ବା ବଦଳରେ କ୍ଷତି ହେଉଛି। ତେବେ ଫାର୍ମ ହାଉସ୍ କେଉଁଠି କରିବେ, ଫାର୍ମ ହାଉସ୍ର କେମିତି ନିୟମାବଳୀ କ'ଣ କ'ଣ ରହିଛି, ଫାର୍ମ ହାଉସ୍ରେ ୱାର୍କର ମାନେ ଯେଉଁମାନେ କାମ କରୁଛନ୍ତି, ଫାର୍ମ ହାଉସ୍ର ଯେଉଁ ଅଫିସିଆଲ କାମ ଯେଉଁମାନେ କରୁଛନ୍ତି ସେମାନେ କେଉଁଠି ରହିବେ, ପଶୁପକ୍ଷୀମାନେ କେଉଁଠି ରହିବେ, ଅର୍ଥାତ୍ ଗୁହାଳ କେଉଁଠି କରିବେ, ଏ କଥା ବାସ୍ତୁଶାସ୍ତ୍ରରେ ଅଛନ୍ତି। ଆମେ ଆଜି ଆପଣମାନଙ୍କୁ ଜଣେଇବୁ। ଯେଉଁମାନେ ଫାର୍ମ ହାଉସ୍ କରୁଛନ୍ତି, ଥରୁଟିଏ ଆମ କଥା ଶ୍ରବଣ କରିବେ, ତାପରେ ମାନିକିନି ଆପଣ କରିବେ। ହଁ, ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଆଗ। ଏ ତ ସମସ୍ୟାର ଆଜି ସମାଧାନ ହେବ। ଆଗ ଚାଲନ୍ତୁ ଯିବା, ଗତ ଅଧ୍ୟାୟର କଥା ଟିକେ ମନେ ପକାନ୍ତୁ, ଟିକେ ପଚାରିବା ମନୁଆକୁ, କିଛି ମନେ ରଖିପାରୁନି। ହଁ, ଟିକେ ମନୁଆକୁ ପଚାରିବା, ଗତକାଲି କୋଉଠି ଥିଲା କହିଲୁ?
ଗତକାଲି ଗୁରୁ ପତ୍ନୀଙ୍କ ପାଖରେ ରହିଥିଲା ବିଷୟ।
ଏଇଆ ଥିଲା? ଏଇଆ ଥିଲା।
ଏଇ ବିଷୟ ତ ଆଲୋଚନା ହଉଥିଲା ଆଉ।
ଏଇ ବିଷୟରେ ଆଲୋଚନା ହଉଥିଲା। କୋଉଠି ରହିଥିଲା, କୋଉଠି ବା କାହା କଥା ଆମେ କହୁଥିଲେ?
କାହା କଥା? ବୃହସ୍ପତି।
କିଛି ମନେ ନାହିଁ ୟାର, କେବଳ ପୁଳେ ଖାଇବୁ, ଶୋଇବୁ। ଶୋଇଛୁ କେତେ ସମୟ?
ଶୋଉଛି 2-3 ଘଣ୍ଟା ଶୋଉଛି।
2-3 ଘଣ୍ଟା ଶୋଉଛୁ? ଯାହା ହଉ, ବଢିଆ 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 ବଢିଆ। 2-3 ଘଣ୍ଟା କିଏ ଶୁଏ କହିଲୁ? କୁକୁର ଶୁଏ 2-3 ଘଣ୍ଟା।
ନାଇଁ, ମୁଁ ରାତିରେ 3 ଘଣ୍ଟା, ଦିନରେ 3 ଘଣ୍ଟା, 6 ଘଣ୍ଟା ହେଇଗଲା।
ହଉ, ଯାହା ତୋ ଶରୀର କିନ୍ତୁ ତ ବଢିଆ ରଖିଛୁ। ତେବେ କିଛି ମନେ ରଖିନି ଆଜ୍ଞା। ଏହା ଥିଲା ସନ୍ତ ଗୋସ୍ୱାମୀ ତୁଳସୀ ଦାସଙ୍କ କଥା ଆମେ କହୁଥିଲେ। କେମିତି ଗୁରୁ କେମିତି ମୁକ୍ତି ଦିଅନ୍ତି, ମୁକ୍ତି ଦିଅନ୍ତି, ଆଉ ଗୁରୁଙ୍କର ପତ୍ନୀ ମଧ୍ୟ ସିଏ କେମିତି ମୁକ୍ତି ଦିଅନ୍ତି, ଏ କଥା ଆମେ ମନେ ରଖିବା ଆଜି। ତେବେ ଦର୍ଶକ ବନ୍ଧୁ, ଗୁରୁ ପତ୍ନୀ ହରଣ ଯିଏ କରେ, ଗୁରୁଙ୍କୁ ଯିଏ ଅବମାନନା କରେ, ଆଉ ବିନା ଗୁରୁରେ ସଂସାର ପଥକୁ ସେ ତ ଯାଇପାରେ ନା, ନର୍କ ପଥକୁ କେବଳ ଟିକେଟ କାଟିଥାଏ, ଯନ୍ତ୍ରଣା ପରେ ଯନ୍ତ୍ରଣା ପାଇଥାଏ ମା ବାପା ମାନେ। ଯୋଉ ଗୁରୁ ହଉଛନ୍ତି ଜନ୍ମାର୍ଜିତ ପାପକୁ କେବଳ ନଷ୍ଟ କରିବା ବାଲା ଭଗବାନ ବିଷ୍ଣୁ ନୁହନ୍ତି, ଭଗବାନ ଗୋବିନ୍ଦ ନାରାୟଣ ନୁହନ୍ତି, କେବଳ ଅନେକ ଜନ୍ମାର୍ଜିତ ପାପକୁ ନଷ୍ଟ କରିବା ବାଲା ହଉଛନ୍ତି ଗୁରୁ ଆଉ ଗୁରୁ ପତ୍ନୀ। ସେଥିପାଇଁ ନାଁ ହେଇଛି ତାଙ୍କର ପାଦୁକ। ପାଦୁକ, ସେ ତାଙ୍କ ପାଦର ପାଣିକି ପିଇଲେ ସବୁ ନଷ୍ଟ ହେଇଯିବ। ତେବେ ଶାସ୍ତ୍ର କହିଲେ ଯାହା ସମସ୍ତ ଐଶ୍ୱର୍ଯ୍ୟ ତତେ ପ୍ରାପ୍ତି ହେଇଯିବ ଯଦି ଗୁରୁଙ୍କର ମନ କିଏ ମା ବାପା ମାନେ କେବଳ ପାଦ ଧୌତ ପାଣି ଗୁରୁଙ୍କର ଆଉ ଗୁରୁ ପତ୍ନୀଙ୍କର ପାନ କରନ୍ତୁ। ଆପଣଙ୍କୁ ବ୍ୟାସ ଆସନ ଲାଗିଛି, ଯଦି ଏ ଦାସ ମିଥ୍ୟା କଥା କହେ ତେବେ ମୋ ଜୀବନ ପ୍ରତି ଅନେକ ବିପଦ ମାଡ଼ି ଆସୁ। ମନେ ରଖନ୍ତୁ, କୌଣସି ରୋଗ ଆପଣଙ୍କ ଶରୀରକୁ ପ୍ରବେଶ କରିବନି। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ତେବେ ଦର୍ଶକ ବନ୍ଧୁ, ଯୋଉ ଗୁରୁଙ୍କ କଥା ଆମେ କହୁଥିଲେ, ସନ୍ତ ଗୋସ୍ୱାମୀ ତୁଳସୀ ଦାସଙ୍କ କଥା କହୁଥିଲେ, ଶେଷରେ ଜାଣନ୍ତି ଯୋଉ ବରକୋଳି ଗଛରେ ପ୍ରତ୍ୟେକ ଦିନ ଜପ ସାରି ପାଣି ଦିଅନ୍ତି, ସେ ବରକୋଳି ଗଛରେ ଗୋଟେ ପ୍ରେତ ରହୁଥିଲା। ଆଉ ଏ ରାମ ମନ୍ତ୍ରଯୁକ୍ତ ପାଣି ପାଇକିନି ପ୍ରେତ ଯୋନିରୁ ମୁକ୍ତ ହବ ସିଏ। ମନ୍ତ୍ର ଜଳର, ରାମ ମନ୍ତ୍ର ଜଳର ଏତେ ପ୍ରଭାବରେ ମନୁଆ, ଜପ କରିବେ, ରାମ ନାମ ଜପ କରିବେ, ଆଉ ଜପ କଲା ଭିତରେ ଯୋଉ ପାଣିକୁ ସେ ବ୍ୟବହାର କରୁଥିବେ, ଯୋଉ ପାଣି ବଳି ପଡ଼ିବ, ସେ ପାଣିକୁ ବରକୋଳି ଗଛରେ ଦିଅନ୍ତି। ଆଉ ବରକୋଳି ଗଛରେ ରହୁଥିବା ପ୍ରେତଟା ସେଇ ପାଣି ପାଇ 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 ଆଜି ମୋକ୍ଷ ହବରେ। ଯେତେବେଳେ ସେଦିନ ହେଇଥାଏ ଗୁରୁବାର, ବରକୋଳି ଗଛରେ ପାଣି ଦଉଛନ୍ତି, ବାହାରିଲା ଏକ ପ୍ରେତ ସ୍ପିରିଟ ଯାହାକୁ ଆପଣ କହୁଛନ୍ତି, ପ୍ରେତ ବାହାରିଲା ତ ତୁଳସୀ ଦାସ ମୂର୍ଚ୍ଛା ଗଲେ। କହିଲେ, ବାବାରେ ବାବା, ଇଏ କି ବିଶାଳ ରୂପ! ପ୍ରେତ କଣ କରିଛନ୍ତି ଜାଣନ୍ତି ନା? ତୁଳସୀ ଦାସଙ୍କୁ ହାତ ଯୋଡ଼ି ଦେଇଛନ୍ତି, ହେ ସନ୍ଥ, ତୁମରି ପାଇଁ ମୁଁ ଯୋଉ ପ୍ରେତ ଯୋନିରେ କଷ୍ଟ ପାଉଥିଲି, ସେ କଷ୍ଟରୁ ମୁକ୍ତି ପାଇବି, ମୁକ୍ତି ପାଉଛି, ମୁକ୍ତି ପାଉଛି। ମାଗ, କଣ ମାଗୁଛ ମାଗ, ଯାହା ମାଗିବ ମୁଁ ତମକୁ ଦେଇଦେବି। କହେ, ତୁମେ କଣ ମତେ ଦବ? ତୁମେ ତ କୋଉ ଜନ୍ମରେ କି ପାପ କରିଥିଲ ବୋଲି ଏ ଜନ୍ମରେ ତୁମେ ଏଠି ପ୍ରେତ ହେଇକି ରହିଛ। କହିଲେ, ମାଗ ତ ଥରେ। ତୁମ ମନ୍ତ୍ର ଜଳ ପାଇ ଏତେ ପ୍ରଭାବ ହେଇଛି, ଏତେ ପ୍ରଭାବ ପକେଇଛି ମନ୍ତ୍ର ଜଳ, ମୋ ଶରୀର ବର୍ତ୍ତମାନ ଶୁଦ୍ଧ ପୂତ ଶରୀର। ମାଗ ପ୍ରେତ, ଏ ମାଗ, କଣ ମାଗୁଛ ମାଗ ତୁଳସୀ। ସନ୍ଥ ଗୋସ୍ୱାମୀ ମାଗିଛନ୍ତି, ରେ ପ୍ରେତ, ତୁ ଯଦି ମୋ ମନ୍ତ୍ରୋକ୍ତ ଜଳ ଦ୍ୱାରା ତୁ ଆଜି ଶାନ୍ତି ହେଇକିନି ତୋ ପ୍ରେତ ଯୋନି ତୁ ମୁକ୍ତ ପାଇଛୁ, ତେବେ କହିପାରିବୁ ମତେ ଗୋଟିଏ କଥା, ମୋ ପ୍ରଭୁଙ୍କୁ ମୁଁ କେମିତି ପାଇବି? କହିଲେ, ଯୋଉ ପ୍ରଭୁଙ୍କୁ ଡାକୁନା, ସେଇ ପ୍ରଭୁଙ୍କ ନାମର ପ୍ରଭାବରେ ଆଜି ମୁଁ ପ୍ରେତ ଯୋନିରୁ ମୁକ୍ତି ପାଉଛି। ରାମକୁ ପାଇବା ଛୋଟିଆ କଥା ନୁହେଁ। ଆଉ ସନ୍ତ ଗୋସ୍ୱାମୀ ତୁଳସୀ, ତମେ ମନେ ରଖ, ଆଜି ଯଦି ତମେ ତମ ରାମକୁ ପାଇବାକୁ ଚାହୁଁଛ, ତମକୁ ଗୁରୁ କରିବାକୁ ପଡ଼ିବ। ବୋଲ ସଚିଦାନନ୍ଦ ଭଗବାନ କି ସେ ଗୁରୁ ଅଛନ୍ତି କୋଉଠି ନା, ସେ ଗୁରୁ ତମର ଆଶ୍ରମର ପଛପଟୁ ଗୋଟେ ସତ୍ସଙ୍ଗ ହୁଏ, ରାମାୟଣ କରାଯାଏ, ରାମଚରିତ, ରାମଙ୍କର କଥା ଆଲୋଚନା କରାଯାଏ।
ଜୟ।
ଆଉ ସେ ସତ୍ସଙ୍ଗର ରାମ କଥାକୁ ଦେଖିବ ବହୁ ଲୋକ ଶ୍ରବଣ କରନ୍ତି। ସେ ସତ୍ସଙ୍ଗକୁ ତମେ ଯିବ, ସମସ୍ତ ଦର୍ଶକ ବନ୍ଧୁମାନେ ବସିକି ଶ୍ରବଣ କରୁଥିବେ। ଏଇଠି ପୁରା ଶେଷ ଆଡ଼କୁ ପଳେଇ ଆସିବ। ଶେଷ ଆଡ଼କୁ ଗୋଟିଏ ବୁଢ଼ା, ବହୁତ ବଡ଼ ବୁଢ଼ାଟାଏ, ପୁରା ନଇଁ ପଡ଼ିଥିବ, ଚର୍ମ ସବୁ ଧୁକୁଡ଼ି ଯାଇଥିବ, ଆଖିକି ଦେଖାଯାଉଥିବ, ଯାହା କହନ୍ତି ବୃଦ୍ଧ, ପୁରା ବୃଦ୍ଧ। ତା ପାଦ ପଦ୍ମକୁ ଯଦି ଧରି ପାରିଲ, ସେ ହିଁ ତମକୁ ରାମକୁ ଦେଖେଇଦବ, ସ୍ୱ ଶରୀରରେ ଦେଖେଇଦବ। ସନ୍ଥ ଗୋସ୍ୱାମୀ ଯେତେବେଳେ ଏତିକ କଥା ଶୁଣିଛନ୍ତି, ଧନ୍ୟ ଧନ୍ୟ ଧନ୍ୟ, ମୋ ଜୀବନ ଧନ୍ୟ ହେଲା। ତାପରେ କଣ ହେଲା? ଯିବେ ନା ଯିବେନି? ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ମଙ୍ଗଳ ମୂରତି ମାରୁତି ନନ୍ଦନ, ସକଲ ମଙ୍ଗଳ ମୂଲ ନିକନ୍ଦନ। ତୁଳସୀ ଦାସ ଆଜି ଖୋଜୁଛନ୍ତି, ଗୁରୁଙ୍କୁ ଖୋଜିବେ। ସତ୍ସଙ୍ଗ ଭିତରେ ପ୍ରବେଶ କରିଛନ୍ତି, ଖୋଜି ଚାଲିଛନ୍ତି, ଖୋଜି ଚାଲିଛନ୍ତି। ସତ୍ସଙ୍ଗ ସରିଲା ବେଳକୁ ସମସ୍ତେ ନିଜ ନିଜ ଘରକୁ ଚାଲିଛନ୍ତି, କିନ୍ତୁ ଶେଷ ଦର୍ଶକଟାଏ ଥାଏ, ଗୋଟାଏ ବୁଢା, କୋଉ କଣରେ ଲୁଚିକି ବସିଛି ରେ ମନୁଆ, ଆଖିକି ଦେଖାଯାଉନି କି ହାତ ଗୋଡ ଚାଲୁନି ରେ। ଯିଏ ଦେଖୁଛି ଗୋଟେ ମୁର୍ଦାର ପଡିଲା ଭଳିଆ ଦେଖା ହଉଛି ଯେମିତି ଗୋଟାଏ ରେ।
ଅତି ବିକୃତ ଶରୀର, କିନ୍ତୁ ବୁଢ଼ା ଧୈର୍ଯ୍ୟର ସହିତ ସେମିତି ଗୋଟେ କଡ଼କୁ ଆଉଜି ହେଇକିନି ମହାପ୍ରଭୁଙ୍କ କଥାକୁ ଶ୍ରବଣ କରୁଛି ରେ, ଶ୍ରବଣ କରୁଛି ରେ। ପ୍ରେତ କଥା ମନେ ପକେଇଲା ସନ୍ଥ ଗୋସ୍ୱାମୀ ଯିଏ ଆଜି ତୁଳସୀ ଦାସ ପାଖକୁ ଧୀରେ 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 ଗଲା, ଆଉ ଧୀରେ ଧୀରେ ଯାଇ ଗୁରୁ ଯିଏ ହେବେ ଭବିଷ୍ୟତରେ ଏଇଠି ପାଦ ପାଖକୁ ଯେତେବେଳେ ଯାଆନ୍ତି, ବୁଢ଼ା ତ ବୁଢ଼ା ଥିଲା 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 ଥିଲା, କଣ ହେଲା କେଜାଣି, ବୁଢ଼ା ଆଗକୁ ଆଗକୁ ଚାଲୁଥାଏ, ତୁଳସୀ ଦାସ ତାଙ୍କ ପଛରେ ଗୋଡଉଥାନ୍ତି। ରାମ କାଜ ଲାଗି ତବ ଅବତାରା, ସୁନତ ଭୟ ପର୍ବତ ଅକାଲା।
मंगल भवनय मंगल हारी, प्रभु सुदशरथ अजिर बिहारी।
श्री राम जय राम जय जय राम, श्री राम जय राम
जय जय राम, जय राम जय जय राम,
श्री राम जय रघुनंदन जय घन श्याम, श्री राम जय राम
जय जय राम,
श्री राम जय
राम जय जय राम।
श्री रामचंद्र भगवान की। ଯିଏ ଶ୍ରୀରାମଙ୍କ ମନ୍ତ୍ରକୁ ଅନବରତ ଅନବରତ, ଏମିତିଆ ଭକ୍ତ ଜନ୍ମ ନେଇନାହାନ୍ତି। ଅନବରତ ଯିଏ ଶରୀର ଭିତରେ ଜପ କରେ ରେ, ଏଇଠି ସେ ବୃଦ୍ଧ ଆଗରେ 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 ରାମ ରାମ ମନ୍ତ୍ର କହିକି ଆଗରେ ଚାଲିଥାଏ, ତୁଳସୀ ଦାସ ପଛରେ ଚାଲିଛନ୍ତି। ହେଇଠି ବୃଦ୍ଧ, ହେଇଠି ବୃଦ୍ଧ ଦେବ, ଟିକେ ରୁହ ମଉସା, ଟିକେ ରୁହ, ଯିଏ ଆପଣଙ୍କ ଭାଷାରେ ହଉ ମଉସା କି ଅଜା କି ଯାହା ସେ ଡାକନ୍ତୁ, ଗୋଡେଇଛନ୍ତି ତୁଳସୀ ଦାସ। ଆଉ କଣ, ଧୀରେ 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 ଗତି ବଢିଲା, ଧୀରେ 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 ଇଏ ବୁଢା ଲୋକଟା ଇଏ ଦୌଡ଼ିବା ଚାଲି ପାରୁନଥିଲା, କିନ୍ତୁ ସନ୍ତ ଗୋସ୍ୱାମୀ ତୁଳସୀ ଦାସ ଦେଖୁଛନ୍ତି କଣ, ଏମିତି ଚାଲିବା ପାଇଁ ଆରମ୍ଭ କରିଛନ୍ତି, ଏମିତି ଚାଲିଛନ୍ତି, ତୁଳସୀ ଦାସ ମଧ୍ୟ ପଛରେ ଚାଲି ପାରୁନାହାନ୍ତି। ଚାଲିବା ଯେମିତି ସରିଛି, ଦୌଡ଼ିବା ଆରମ୍ଭ ହେଇଛି। ବୃଦ୍ଧ ଦୌଡ଼ିବା ଲାଗିଲେଣି, ଦୌଡ଼ିଲେଣି। ସନ୍ତ ଗୋସ୍ୱାମୀ ମଧ୍ୟ, ଯିଏ ସନ୍ତ ଗୋସ୍ୱାମୀ ହେଇଛନ୍ତି ତୁଳସୀ ଦାସ, ସେ ମଧ୍ୟ ପଛରେ ଦୌଡ଼ିଛନ୍ତି। ଏଇଠି ଭକ୍ତ ଆଉ ଭଗବାନ, ଭକ୍ତ ଆଉ ଭଗବାନ, ଭକ୍ତ ଭଗବାନ, ଭଗବାନଙ୍କ ପଛରେ ଭକ୍ତ ଗୋଡ଼େଇ ଚାଲିଛି, ଗୋଡ଼େଇ ଚାଲିଛି। ବାବୁରେ, ଗାଈ ପଛରେ ଯଦି ବାଛୁରୀ ନ ଦୌଡ଼ିବ, ନ ଗୋଡ଼େଇବରେ, ଗାଈ କୋଉଠୁ କ୍ଷୀର ଦବରେ? ଆରେ ମନୁଆ, ଦୌଡ଼ି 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 ଯେତେବେଳେ ଆଉ ପାରିନାହାନ୍ତି, ତୁଳସୀ ଦାସ ବିକଳରେ ଡାକିଛନ୍ତି, ପାଟିରୁ ବାହାରି ଯାଇଛି, ପାଟିରୁ ଆପେ ଆପେ ବାହାରିଛି, ହେ ଗୁରୁଦେବ ମତେ ରକ୍ଷା କର, ମତେ ରକ୍ଷା କର, ମୁଁ ଆପଣଙ୍କର ଇଏ ଯୋଉ ଗତିକୁ ମୁଁ ପାରିବି ନାହିଁ, ମୁଁ ବିନମ୍ର ଭାବରେ ଶରଣ ଭିକ୍ଷା ମାଗୁଛି, ଶରଣ ଭିକ୍ଷା କରୁଛି, ହେ ଗୁରୁଦେବ ଆପଣ ଅଟକି ଯାଆନ୍ତୁ, ଅଟକି ଯାଆନ୍ତୁ, ଅଟକି ଯାଆନ୍ତୁ। ଯେତେବେଳେ ଭକ୍ତ ଗୁହାରି କରେ, ଭଗବାନ ଆଉ ସହିପାରନ୍ତିନି। ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ଯେତେବେଳେ ଏତିକି ପଦ କହିଛନ୍ତି, ବୃଦ୍ଧ ଅଟକିଲେ, କହିଲେ ଆଉ ମୋ ସହିତ ଆଉ ଏ ଛଳନା କରନ୍ତୁନି। ତୁଳସୀ ଦାସ କହି ଉଠିଲେ, ପରିଚୟ ଦିଅନ୍ତୁ। ପାଦକୁ ଧରିଲେ, ଆଉ ସେ କିଏ, ସେ କିଏ? ଅଷ୍ଟ ସିଦ୍ଧି ନବନିଧି କେ ଦାତା, ଅସବର ଦୀନ ଜାନକୀ ମାତା।
अष्ट सिद्धि नवनिधि के दाता, असवर दीन जानकी माता।
अष्ट सिद्धि नवनिधि के दाता, असवर दीन जानकी माता।
अष्ट सिद्धि नवनिधि के दाता, असवर दीन जानकी माता।
राम दूता तुलित बल धाम, अंजनी पुत्र पवन सुत नामा।
श्री राम जय राम जय जय राम, श्री राम जय जय राम।
जय जय संकट मोचन जय हनुमान, संकट मोचन जय हनुमान।
संकट मोचन जय हनुमान, संकट मोचन जय हनुमान।
महावीर विक्रम बजरंगी, କୁମତି ନିବାର ସୁମତି କେ ସଙ୍ଗୀ।
महावीर विक्रम बजरंगी, कुमति निवार सुमति के संगी।
ରହିଯା, ଇଏ ମହାବୀର ବିକ୍ରମ ବଜରଙ୍ଗୀରେ ମନୁଆ, ଆଉ କେହି ନୁହନ୍ତି, ଯିଏ ସ୍ୱୟଂ ଶଙ୍କରଙ୍କର ଏକାଦଶ ରୁଦ୍ର ଅବତାର ଯିଏ ହନୁମାନ। ବୃଦ୍ଧ କଣରେ ନେଲେ, ବିଶାଳ ରୂପ ନେଲେ ହନୁମାନ। ତୁଳସୀ ଧରିଛନ୍ତି, ପାଦକୁ ଧରିଛନ୍ତି। ତୁଳସୀ ଦେଖିକି ଛାନିଆ, ତୁଳସୀ ଦେଖିକି ଛାନିଆ। ଇଏ ସାକ୍ଷାତ ଇଏ ମର୍କଟ ଅବତାର, ଇଏ କିଏ ଯାହାର ହୃଦୟ ଚିରିଦେଲେ ଦେଖାଯାଉଛି? ହୃଦୟ ଚିରିକି ଦେଖଉଛନ୍ତି ମୋ ହୃଦୟରେ ସୀତାରାମ ଅଛନ୍ତି। ଇଏ ହିଁ ପ୍ରକୃତରେ ରାମଙ୍କର ପରମ ଭକ୍ତ। ଯଦି ମୁଁ ଆଙ୍କ ପାଦକୁ ଧରିକିନି ଭିକ୍ଷା ମାଗେ, ତାହେଲେ ଇଏ ରାମକୁ ମତେ ଦେଖେଇ ପାରିବେ। ଶୁଣିବୁ ରୋଚକ ପୂର୍ଣ୍ଣ ତଥ୍ୟ ମନୁଆ, ପରେ କଣ ହେଲା? ଗୋସ୍ୱାମୀ ତୁଳସୀ ଧରିଛନ୍ତି, ପାଦ ଧରିଛନ୍ତି, ମାଗିଲେ ଭିକ୍ଷା, ମାଗିଲେ ଭିକ୍ଷା। ଯାହା ପଦ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି ବରଣଉ ରଘୁବର ବିମଲ ଯଶୁ, ଯୋଉ ପଦ ହନୁମାନ ଚାଳିଶାରେ। ସନ୍ତ ଗୋସ୍ୱାମୀ ଗୋଟିଏ ପଦ କହିଲେ, ହେ ଗୁରୁଦେବ, ମତେ ରକ୍ଷା କର, ମୁଁ ରାମକୁ ଦେଖିବାକୁ ଚାହେଁ। ଆଉ ଶେଷରେ ଗୁରୁଙ୍କର ପାଦକୁ ସେବା କରିଛନ୍ତି, ଗୁରୁଙ୍କୁ ଏମିତି ଭକ୍ତି କରିଛନ୍ତି, ଆଉ ଭକ୍ତି ବଳରେ ପ୍ରଚଣ୍ଡ ବଳବାନ ହନୁମାନ ଏମିତି ଶକ୍ତି ପ୍ରଦର୍ଶନ କରିଛନ୍ତି। ସନ୍ତ ଗୋସ୍ୱାମୀ ଯିଏ ଆଜି ତୁଳସୀ ଦାସ ଏମିତି ହେଇଛନ୍ତି, ଯିଏ ସବୁବେଳ ପାଇଁ ପାପ ପଙ୍କଜରେ ଭରିପୂର୍ଣ୍ଣ ହେଇକି ଥିଲେ, ସବୁବେଳ ପାଇଁ ସ୍ତ୍ରୀ ମୋହରେ ପୀଡ଼ିତ ଥିଲେ, ସେ ହେଇଗଲେ ସନ୍ଥ ହେଇଗଲେ, ପୁଣି ଗୋସ୍ୱାମୀ ହେଇଗଲେ, ତୁଳସୀ ଦାସ ହେଇଗଲେ ରାମ ଭକ୍ତ। ଏଇଠି ରାମଙ୍କୁ ଦେଖେଇଛନ୍ତି ହନୁମାନଙ୍କର ଗୁରୁଙ୍କର କଥାରେ ଯାହା ଯାହା ନିୟମ ପାଳନ କରିଛନ୍ତି, ଯାହା ଦ୍ୱାରା ରାମକୁ ପାଖରେ ବସେଇଛନ୍ତି, ଲକ୍ଷ୍ମଣଙ୍କୁ ପାଖରେ ବସେଇଛନ୍ତି, ଚନ୍ଦନ ଧାରଣ କରେଇଛନ୍ତି ତୁଳସୀ ଦାସ। ଆଉ ନିଜେ ରାମଚରିତ ମାନସ ଲେଖିଲେ ରେ, ମାନସ ଲେଖିଲେ। ଇଏ ଯୋଉ ତଥ୍ୟ, ଅର୍ଥାତ୍ କହିବାର ତାତ୍ପର୍ଯ୍ୟ ହଉଛି ଦର୍ଶକ ବନ୍ଧୁ, ଯେତେବେଳେ ଗୁରୁ ସହଯୋଗ କରନ୍ତି, ଗୁରୁ ଯିଏ ମାର୍ଗଦର୍ଶକ, ତାଙ୍କ ପତ୍ନୀ ସବୁବେଳ ପାଇଁ କ'ଣ କରନ୍ତି ନା ଶିଷ୍ୟକୁ ମଧ୍ୟ ସେଇପରିକା ମାର୍ଗଦର୍ଶନ କରିଥାନ୍ତି। ଗୁରୁଙ୍କ ବିନା, ଗୁରୁ ପତ୍ନୀଙ୍କ ବିନା ଶିଷ୍ୟ ପାଦଟିଏ ବି ଟିକେ ପାହୁଣ୍ଡେ ପାଦ ମଧ୍ୟ ପକେଇ ପାରେ ନା। ଆଉ ଯୋଉ ଗୁରୁ ଆଉ ଗୁରୁ ପତ୍ନୀ ଅନେକ ଅନେକ ନିଜର ତପର ଫଳ, ଅନେକ କଷ୍ଟର ଫଳ, ଅନେକ ପୁଣ୍ୟର ଫଳ ଶିଷ୍ୟକୁ ପ୍ରଦାନ କରିଥାନ୍ତି। ଜାଣିଛନ୍ତି, ଗୁରୁ ଚାହିଁଲେ ନିଜ ତପର ଫଳକୁ ଶିଷ୍ୟକୁ ଦେଇପାରିବ ନାହିଁ। ଯେମିତି ଭଗବାନ ଶଙ୍କରଙ୍କର ଇଚ୍ଛା ଥିଲେ ମଧ୍ୟ ରାବଣ ଶଙ୍କରଙ୍କର ଏଇ ଯୋଉ ଅପୂର୍ବ ସ୍ୱରୂପ ଜ୍ୟୋତିକୁ ନେଇପାରିଲା ନାହିଁ। କୋଉଠିକି ନା ଲଙ୍କାଗଡ଼କୁ ନେଇପାରିଲା ନାହିଁ, ଲଙ୍କାଗଡ଼କୁ ନେଇପାରିଲା ନାହିଁ। କାହିଁକି ନା ମା ପାର୍ବତୀଙ୍କର ଏକାଜିତ, ରାବଣପୁରକୁ ପ୍ରଭୁଙ୍କର ପ୍ରତିବିମ୍ବ ଯାଇପାରିବ ନାହିଁ। କେବଳ ରାବଣ ଏତେ ବଡ଼ ମହାପଣ୍ଡିତ, ଯଦି ଚାହିଁଥାନ୍ତା ନା ଭଗବାନ ଶଙ୍କର ଯାଇପାରିଥାନ୍ତେ, କିନ୍ତୁ ମା ପାର୍ବତୀ ଇଚ୍ଛା କଲେନି ବୋଲି ଶଙ୍କର ଅଟକି ରହିଲେ କୈଳାସ ପର୍ବତରେ। ଗୁରୁଙ୍କ ଠାରୁ ଗୁରୁ ପତ୍ନୀଙ୍କର ଶକ୍ତି ହେଉଛି ଅନେକ। ମା ବାପା ମାନେ, ଗୁରୁ ପତ୍ନୀ ଯେଉଁମାନେ ହରଣ କରନ୍ତି, ଗୁରୁ ପତ୍ନୀଙ୍କ ପରେ ଯେଉଁମାନେ ପାପ ଦୃଷ୍ଟି ପକାନ୍ତି, ଆଉ ଜାଣ ତ ଜାଣ, ନର୍କ ପଥକୁ ଟିକେଟ ଆରମ୍ଭ ହେଇଯାଏ। ଆଉ ସେ ନର୍କ ପଥ ଭୟଙ୍କର ପଥ, ଯନ୍ତ୍ରଣାର ପଥ। ଯୋଉ ଗୁରୁ ମାର୍ଗ ପ୍ରଦର୍ଶନ, କାହିଁକି ଗୁରୁ ପତ୍ନୀ ଏତେ ଆପଣମାନଙ୍କ ପାଇଁ ଶକ୍ତି ପ୍ରଦାୟିନୀ, ଥରୁଟି ଆପଣ ଶୁଣନ୍ତୁ। ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଗୁରୁ ଗୃହେ ଅଭ୍ୟାସ କରିବ ଧୀର ସ୍ଥିର ହୋଇ। ଗୁରୁ ପତ୍ନୀ ଶିଖାନ୍ତି ଯୋଗ ଅଭ୍ୟାସ ଆଉ ପାରାୟଣ। ଗୁରୁ ପତ୍ନୀ ଏମିତି ମାୟା କରିଦିଅନ୍ତି, ଗୁରୁ ଚାହିଁଲେ ତାକୁ କରିପାରିବେନି। ମନୁଆ, ଏ ତ ଗୁପ୍ତର କଥା। କେତେବେଳେ ଗୁରୁ ପତ୍ନୀ ମାୟାବିନୀ ରୂପ ଧାରଣ କରିବେ, କେତେବେଳେ ଗୁରୁ ପତ୍ନୀ କୋଉ ରୂପ ଧାରଣ କରିବେ, ତାଙ୍କ ଶିଷ୍ୟକୁ ସ୍ଥିର କରିବା ପାଇଁ, ମନକୁ ସ୍ଥିର କରିବା ପାଇଁ। ସେଥିପାଇଁ ଗୁରୁଙ୍କ ଠାରୁ ଗୁରୁ ନିର୍ଦ୍ଦେଶ ଦେଇଥାନ୍ତି ଗୁରୁପତ୍ନୀଙ୍କୁ, ଗୁରୁପତ୍ନୀ ସେଇ ନିର୍ଦ୍ଦେଶରେ ଶିଷ୍ୟ ସହିତ ପରୀକ୍ଷା କରନ୍ତି। ଆଉ ସେ ପରୀକ୍ଷାରେ ଯଦି ଉତ୍ତୀର୍ଣ୍ଣ ହେଇଗଲୁ ନା, ତେବେ ଉଚ୍ଚକୁ ଯିବୁ ରେ, ଉଚ୍ଚକୁ ଯିବୁ। କାହାର ଶକ୍ତି ନାହିଁ ତତେ ତଳକୁ ପକେଇ ଦେବାର। ସେଥିପାଇଁ ଗୁରୁ ପତ୍ନୀ ହେଉଛି ମହାନ। ଆସନ୍ତା ଅଧ୍ୟାୟରେ ଶ୍ରବଣ କରିବା ଗୁରୁ ପତ୍ନୀ ହରଣର ମହାପାପର ଯନ୍ତ୍ରଣା। ଅପେକ୍ଷା କରିଛନ୍ତି ଯମଦୂତମାନେ, ଅପେକ୍ଷା କରିଛନ୍ତି ନ୍ୟାୟାଧୀଶ ଯମରାଜ। ଏ ହେଉଛି ମହାପାପ। କେମିତି ଯନ୍ତ୍ରଣା ଦିଆଯାଏ? ଲୌହ ଶୂଳରେ, କରତ ମୁନରେ, ତେଣ୍ଟାର ମୁନରେ ଯନ୍ତ୍ରଣା ପାଇଥାଏ। କ'ଣ ସେ ଯନ୍ତ୍ରଣା, ନିଶ୍ଚିତ ଆଲୋଚନା କରିବା। ଆଜି ସମୟର ନିର୍ଦ୍ଦେଶରେ ବାଣୀକୁ ଏଇଠି ବିଶ୍ରାମ ଦଉଛେ। ତେବେ ଦର୍ଶକ ବନ୍ଧୁ, ଆଜି ତ ରୋଚକପୂର୍ଣ୍ଣ ସମସ୍ୟାର ସମାଧାନ ହେବ। ତେବେ ତା ପୂର୍ବରୁ ଦୁଇବାର ଭଗବାନଙ୍କ ଟିକେ ନାମ ନିଅନ୍ତୁ। ନାମକୁ ଓଲଟେଇଲେ ମନା, କେତେବେଳେ ତାକୁ ମନା କରନ୍ତୁ ନାହିଁ। ଗୁଣୁ ଗୁଣୁ ହେଇକିନି ଆମ ଟିଭି ପରଦା ଆଗେ ଟିକେ ଜପନ୍ତୁ, ପାରି ହେଇଯିବେ। ଭବ ସଂସାର ପାରି ସବୁ ଆପଣଙ୍କୁ ଆନନ୍ଦ ଲାଗିବ। କାହିଁକି ଆନନ୍ଦ ଲାଗିବ? ପଦଟାଏ ଶୁଣୁନାହାନ୍ତି ଆପଣ, ଥରେ ଗାଉନାହାନ୍ତି। ତବ ଶ୍ରୀ ଚରଣେ ପ୍ରାଣ ତାବୟ ହେ, ତାଙ୍କ ଚରଣାର ବିନ୍ଦରେ ଶରଣ ପଶିଗଲେ। ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ଗୁରୁ କୁଶଳଂ ପ୍ରଣତେଷୁ,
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 ଗୁରୁ କୁଶଳଂ ପ୍ରଣତେଷୁ।
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ହରି ହରି ବୋଲ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସମସ୍ୟାର ସମାଧାନ, ଯେଉଁମାନେ ଫାର୍ମ ହାଉସ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ମୋ ଭାଇମାନେ, ତେବେ ବାସ୍ତୁ ଅନୁସାରେ ଥରୁଟିଏ ଫାର୍ମ ହାଉସ୍ କରନ୍ତୁ।
ଜୟ।
ଫାର୍ମ ହାଉସ୍ ଆପଣ ଯେଉଁ ଜାଗାରେ ଆପଣ ବାଛିଛନ୍ତି, ଠିକ୍ ସେଇ ଜାଗାର ନୈଋତ କୋଣରେ ଫାର୍ମ ହାଉସ୍ ଆପଣ କରନ୍ତୁ। ହଁ, ଜାଗାର ନୈଋତ କୋଣରୁ ଆଗ ଫାର୍ମ ହାଉସ୍ ଆପଣ ଆରମ୍ଭ କରିବେ। ତେବେ ୱାର୍କର ମାନେ, ଯେଉଁମାନେ ଆପଣଙ୍କ ଫାର୍ମ ହାଉସ୍ରେ କାମ କରିବେ, ଯେଉଁମାନେ ଆପଣଙ୍କର ଲେବର ହୁଅନ୍ତୁ, ୱାର୍କର ହୁଅନ୍ତୁ, ଯେଉଁମାନେ କାମ କରିବେ, ସେମାନଙ୍କର ଘର, ସେମାନଙ୍କ ରହିବା ପାଇଁ ଘର ପଶ୍ଚିମ ପଟକୁ କରିବେ, ନହେଲେ ବାୟୁ କୋଣକୁ ତାଙ୍କ ଘରଟା କରିବେ। ମନେ ରଖିବେ ବା ମା ବାପା ମାନେ, ଯୋଉଠି ଫାର୍ମ ହାଉସରେ ପଶୁ ପକ୍ଷୀ ମାନେ ରଖୁଛନ୍ତି, ଆପଣମାନେ ପଶୁ ପକ୍ଷୀ ରଖୁଛନ୍ତି ଫାର୍ମ ହାଉସରେ, ଛେଳି ରଖୁଛନ୍ତି, ଗାଈ ରଖୁଛନ୍ତି, କେତେ କ'ଣ ରଖିଲେଣି, ତେବେ ଯାହା ବି ହଉ ଉତ୍ତର ମୁଖ କରି ତାଙ୍କୁ ବାନ୍ଧିବେ, ଯେମିତି ଏଇ ଯୋଉ ପଶୁମାନଙ୍କର ମୁହଁଟା ଉତ୍ତର ପଟକୁ ହଉଥିବ। ଅର୍ଥାତ୍ ବାନ୍ଧିବେ ଯୋଉ ପଟକୁ, ଉତ୍ତର ପଟକୁ ବାନ୍ଧିବେ। ଆଉ ତାଙ୍କ ରହିବା ଘର, ପଶୁମାନଙ୍କ ରହିବା ଘର ସବୁବେଳ ପାଇଁ ମନେ ରଖିବେ ପୂର୍ବ ପଟକୁ ଆପଣ କରିବେ। ଏଇଟା ବାସ୍ତୁର ନିୟମ। ଥରୁଟିଏ ମାନନ୍ତୁ, ମାନିକିନି ଆପଣ ଥରେ ଫାର୍ମ ହାଉସ୍ କରନ୍ତୁ, ତାପରେ ଆପଣ ଲାଭବାନ ହେବେ କି କ୍ଷତିବାନ ହେବେ ନିଶ୍ଚିତ ଆପଣ ପ୍ରାର୍ଥନା ଲାଇଭ୍ ଟିଭି ମାଧ୍ୟମରେ ଆପଣ ଜଣେଇବେ, ମତାମତ ଜଣେଇବେ। ଥରୁଟିଏ ମାନନ୍ତୁ, ମାନିଲେ ଆପଣଙ୍କର ବହୁ ଲାଭ ହବ, ନ ମାନିଲେ ଆପଣ ଆପଣଙ୍କର ହାତ ଟେକନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।